ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଓଡ଼ିଆ ଭାଷାରେ ବି ଦେଇପାରିବେ କନେଷ୍ଟବଲ ପରୀକ୍ଷା। ସେପଟେ ପୋଲିସ ଫୋର୍ସ ପାଇଁ ହେବାକୁ ଥିବା ପ୍ରତ୍ୟେକ ପରୀକ୍ଷା ଏଣିକି ହିନ୍ଦୀ, ଇଂରାଜୀ ବ୍ୟତୀତ 13ଟି ଆଞ୍ଚଳିକ ଭାଷାରେ କରାଯିବ। ଏପରିକି ଓଡ଼ିଆ ଭାଷାରେ ମଧ୍ୟ ଜଣେ ଏହି ପରୀକ୍ଷା ଦେଇପାରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏକ ଦିବସୀୟ ଓଡ଼ିଶା ଫିନଟେକ୍ ଫେଷ୍ଟିଭାଲ 2023ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଏହି ଅବସରରେ ଫିନଟେକ୍ କମ୍ପାନୀର ବିଭିନ୍ନ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅନଲାଇନ୍ ଗେମିଂ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ବାଜି ଲଗାଇବା ବେଆଇନ, ନିୟମ ଆଣୁଛନ୍ତି କେନ୍ଦ୍ର ସରକାର। ଫଳରେ ଆଗାମୀ ଦିନରେ ଅନଲାଇନ୍ ଗେମିଂକୁ ବନ୍ଦ କରିପାରନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ନିବାସରୁ ଟିକଟ ନେଇ ଫେରିଲେ ଦୀପାଲି ଦାସ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେବା ସହ ଟିକଟ ନେଇ ଝାରସୁଗୁଡ଼ା ଫେରିଛନ୍ତି ଦୀପାଲି ଦାସ ବୋଲି ଖବର ମିଳିଛି। ସେପଟେ ବିଜୟ ନେଇ ସମ୍ପୂର୍ଣ୍ଣ ଆଶାବାଦୀ ଅଛନ୍ତି ଦୀପାଲି ଦାସ ବୋଲି ସୂଚନା ଦେଇଥିବାର ଖବର ମିଳିଛି। ଏଥର ଝାରସୁଗୁଡ଼ା ଉପନିର୍ବାଚନରେ ତିନି ଦଳ ମଧ୍ୟରେ ମହାଲଢ଼େଇ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବିଶେଷ କରି ଆଜିଠୁ କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତାହା ସହିତ ଏହି ପାଞ୍ଚଟି ଜିଲ୍ଲାକୁ ବଜ୍ରପାତର ଆଶଙ୍କା ରହିଛି, ତେଣୁ ଜିଲ୍ଲାବାସୀଙ୍କୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗରେ ଖୁବ୍ ଶୀଘ୍ର ଖାଲି ଥିବା ବିଭିନ୍ନ ପଦ ପୂରଣ କରାଯିବ। ଚଳିତ ବର୍ଷ ଉଚ୍ଚଶିକ୍ଷାରେ ବିଭିନ୍ନ ବର୍ଗର 5000ରୁ ଅଧିକ ପଦରେ ନିଯୁକ୍ତି ଦିଆଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭା ପରିଦର୍ଶନ କରିଛନ୍ତି ଭାରତ ଗସ୍ତରେ ଆସିଥିବା ଆଠଟି ଦେଶର ପ୍ରତିନିଧି। ଓଡ଼ିଶାରେ ଗଣତାନ୍ତ୍ରିକ ପରମ୍ପରା ସମ୍ପର୍କିତ ଶାସନ ବ୍ୟବସ୍ଥା ସମ୍ପର୍କରେ ବିଧାନସଭାରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ପ୍ରତିନିଧି ଦଳକୁ ବୁଝାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ହେଲା ସତର୍କ, କାରଣ ସୀମାରେ ବଳ ବଢ଼ାଉଛି ଚାଇନା। ତିବ୍ଦତରୁ ଭାରତ ଉପରେ ରଖୁଛି କଡ଼ା ନଜର। ସେପଟେ ତିନୋଟି ଏୟାରଫିଲ୍ଡରେ ଚୀନ 12ଟି ଲଢ଼ୁଆ ବିମାନ, 37ଟି ହେଲିକପ୍ଟର, ପ୍ରାୟ ଏକ ଡଜନରୁ ଅଧିକ ଡ୍ରୋନ୍ ମୁତୟନ କରିଥିବାର ଖବର ମିଳିଛି। ଫଳରେ ସୀମା ସୁରକ୍ଷାକୁ ନେଇ ଭାରତ ସରକାର ସତର୍କତା ଅବଲମ୍ବନ କରିଥିବାର ଖବର ଆସିଛି। ଏହି ଖବର, ଓଡ଼ିଶା ପିଲା ପଢ଼ିବେ ଦୁର୍ଘଟଣା ରୋକିବା ପାଠ, ଶେଷ କ୍ଲାସରେ ଦିଆଯିବ ସଚେତନ ଶିକ୍ଷା। ସେପଟେ ଆସନ୍ତା 22 ତାରିଖରେ ପିଲାମାନଙ୍କୁ ସଚେତନ କରାଇବା ପାଇଁ ପିଲାଙ୍କୁ ଦୁର୍ଘଟଣା ରୋକିବା ପାଠ୍ୟକ୍ରମ ଶିକ୍ଷା ଦିଆଯିବ। ପ୍ରଥମରୁ ଦଶମ ଶ୍ରେଣୀର ପିଲାମାନଙ୍କୁ ଏହି ଶିକ୍ଷା ଦିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଗର୍ବର ବିଷୟ, ମହାକାଶକୁ କୃତ୍ରିମ ଉପଗ୍ରହ ପଠାଇବ ଓଡ଼ିଶା। ସୂଚନା ମୁତାବକ, ମହାକାଶ ଗବେଷଣା କ୍ଷେତ୍ରରେ ଓଡ଼ିଶା ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଓଡ଼ିଶା ଓ ଇସ୍ରୋର ମିଳିତ ପ୍ରୟାସରେ ମହାକାଶକୁ କୃତ୍ରିମ ଉପଗ୍ରହ ପ୍ରେରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ଖୋଲିବ ସ୍କୁଲ, ସକାଳୁଆ ସ୍କୁଲ ହେବ। ସେପଟେ ପ୍ରବଳ ଖରା ପାଇଁ ଓଡ଼ିଶାରେ ବିଦ୍ୟାଳୟଗୁଡ଼ିକୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଥିଲେ ସରକାର। କିନ୍ତୁ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସରକାର ଆସନ୍ତାକାଲିଠାରୁ ଓଡ଼ିଶାର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାହା ସହିତ ଆସନ୍ତାକାଲିଠୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6ଟା 30 ମିନିଟରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଆସନ୍ତାକାଲିଠୁ ଓଡ଼ିଶାରେ ସ୍କୁଲ ଖୋଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଗରିବ ଲୋକେ ହେବେ ମାଲାମାଲ। ଏବେ ମାଗଣାରେ ମିଳିବ ଡାଲି, ଚିନି, ଲୁଣ ଏବଂ ତେଲ। ସରକାର ଆରମ୍ଭ କଲେ ନୂଆ ଯୋଜନା। ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ୍ ସ୍କିମ୍ ନାମକ ଏକ କାର୍ଯ୍ୟକ୍ରମରେ ମାସିକ 392 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଫଳରେ ଗରିବ ଲୋକଙ୍କୁ ଏବେ ମାଗଣାରେ ଡାଲି, ତେଲଠୁ ଆରମ୍ଭ କରି ଚିନି, ଲୁଣ ପ୍ରଦାନ କରାଯିବ। ତାହା ସହିତ ପ୍ରତ୍ୟେକ ପ୍ୟାକେଟରେ 1 କିଲୋଗ୍ରାମ ଡାଲି, ଚିନି, ଲୁଣ, 1 ଲିଟର ଖାଇବା ତେଲ, 100 100 ଗ୍ରାମ ଚିଲି ପାଉଡ଼ର, ଧନିଆ ପାଉଡ଼ର ଏବଂ 50 ଗ୍ରାମ କଦଳୀ ପାଉଡ଼ର ଦିଆଯିବ। ଏନେଇ ରାଜସ୍ଥାନ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ରାଜସ୍ଥାନ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଗରିବ ଲୋକଙ୍କୁ ମାଗଣା ଡାଲି, ତେଲ, ଲୁଣ, ଚିନି, ମସଲା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ସମ୍ବଲପୁର ସୀମା ସିଲ୍ ହେଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି ଜିଲ୍ଲା ସୀମା ସିଲ୍ କରିଛି ପ୍ରଶାସନ। ଯେମିତି ବାହାର ଜିଲ୍ଲାରୁ କେହି ପ୍ରବେଶ ନ କରିପାରିବେ, ସେଥିପାଇଁ ଅଧିକ ଫୋର୍ସ ମୁତୟନ କରାଯାଇଛି। ତାହା ସହିତ ଆଜି ସମ୍ବଲପୁରରେ ବନ୍ଦ ରହିବ ଇଣ୍ଟରନେଟ୍ ସେବା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରିବାର ନିୟୋଜନ ଅସ୍ତ୍ରୋପଚାରରେ 80% ମହିଳା ଡରୁଛନ୍ତି, ସାହସୀ ପୁରୁଷ। ସେପଟେ 2018ରୁ 2023 ଫେବୃଆରୀ ପର୍ଯ୍ୟନ୍ତ ଓଡ଼ିଶାରେ 35,315 ଜଣ ମହିଳାଙ୍କର ପରିବାର ନିୟୋଜନ ଅସ୍ତ୍ରୋପଚାର ହୋଇଥିଲା। ଏହି 5 ବର୍ଷ ମଧ୍ୟରେ କେବଳ 5390 ପୁରୁଷ ଅସ୍ତ୍ରୋପଚାର କରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଢ଼େଇ ପୂର୍ବରୁ ଶକ୍ତି ପ୍ରଦର୍ଶନ କଲା କଂଗ୍ରେସ। ସେପଟେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ଦଳର ରାଜ୍ୟସ୍ତରୀୟ ଶୀର୍ଷ ନେତାଙ୍କ ଗହଣରେ ଆସି ତରୁଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଗାମୀ ଦିନରେ ଝାରସୁଗୁଡ଼ା ଉପନିର୍ବାଚନ ହେବ। ନିର୍ବାଚନରେ ବିଜେଡ଼ିକୁ ମାତ ଦେବା ପାଇଁ ବିଜେପି କଂଗ୍ରେସ ନୂଆ ରଣନୀତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ରାଜଧାନୀ ଭୁବନେଶ୍ୱରରେ ବେଆଇନ ଭାବେ ବିକ୍ରି ହୋଇଛି ପରବର୍ତ୍ତୀ ଖବର, ଏବେ ରାଜଧାନୀ ଭୁବନେଶ୍ୱରରେ ବେଆଇନ ଭାବେ ବିକ୍ରି ହେଉଛି ପୁଲିସ ଗାଡ଼ିରେ ଲାଗୁଥିବା ଅମ୍ବର ଲାଇଟ୍, ଯାହାର ଫାଇଦା ନେଉଛନ୍ତି ଅପରାଧୀ। ସେମାନେ ଏହାକୁ ସହଜରେ କିଣି ନେଇ ଅପରାଧିକ କାର୍ଯ୍ୟ ସମୟରେ ବ୍ୟବହାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଚାଷୀଙ୍କୁ ମିଳିବାକୁ ଯାଉଛି ବଡ଼ ଭେଟି। ମିଳିବାକୁ ଯାଉଛି 2ରୁ 3 ହଜାର ଟଙ୍କା। ଆସିଲା ବଡ଼ ରିପୋର୍ଟ। ସେପଟେ ନବୀନ ସରକାର ଚାଷୀଙ୍କର ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ସଫଳ ପୋର୍ଟାଲରେ ଯେଉଁ ଚାଷୀମାନେ ପଞ୍ଜୀକୃତ କରାଇଛନ୍ତି, ସେମାନଙ୍କୁ ଏବେ ଆର୍ଥିକ ସହାୟତା ମିଳିବାକୁ ଯାଉଛି। ପୂର୍ବରୁ ରାଜ୍ୟ ସରକାର ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିଥିଲେ। ତାହା ସହିତ ଆଗକୁ ଆସୁଛି 2024 ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଏବେ ସରକାର ଚାଷୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ସଫଳ ପୋର୍ଟାଲରେ ଯେଉଁମାନେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ ଏବେ 2000 ଟଙ୍କା ଆଗାମୀ ଦିନରେ ମିଳିବାକୁ ଯାଉଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ସଫଳ ପୋର୍ଟାଲରେ ପଞ୍ଜୀକରଣ କରାଇଛନ୍ତି କି ନାହିଁ? ଏହି ଖବର, 2018 ମସିହା ଠାରୁ ନିଯୁକ୍ତି ପାଇଥିବା ସମସ୍ତ ଡାକ ବିଭାଗ କର୍ମଚାରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯିବ। 2018ରୁ ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଘଟଣାର ପର୍ଦ୍ଦାଫାଶ ହେବାଠାରୁ ଆଜି ପର୍ଯ୍ୟନ୍ତ ଡାକ ବିଭାଗରେ ଚାକିରି କରିଥିବା ସମସ୍ତ ସରକାରୀ ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ଆସନ୍ତାକାଲିଠାରୁ ହେବ ସକାଳୁଆ କ୍ଲାସ। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲିଠାରୁ ଓଡ଼ିଶାର ସମସ୍ତ କଲେଜରେ ସକାଳ 6ଟା 30ରୁ 11ଟା ପର୍ଯ୍ୟନ୍ତ ପାଠପଢ଼ା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋବାଇଲ କରିବ ଭୂକମ୍ପ ଆଲର୍ଟ। ଅର୍ଥାତ୍ ସମସ୍ତ ସ୍ମାର୍ଟଫୋନକୁ ଆସିବ ଭୂକମ୍ପ ଆଲର୍ଟ ମେସେଜ। ସାରା ଦେଶବାସୀଙ୍କ ମୋବାଇଲରେ ଲାଗୁ ହେବ ନୂଆ ଫିଚର। ଏନେଇ ମୋଦି ସରକାର ଆଣୁଛନ୍ତି ସ୍ମାର୍ଟ ଟେକ୍ନୋଲୋଜି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ବରିଷ୍ଠ ଓଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ବ୍ରଜଗୋପାଳ ଆଚାର୍ଯ୍ୟଙ୍କୁ ସାଧାରଣ ପ୍ରଶାସନ ବିଭାଗରେ ସିଡିଆଇ ଭାବେ ବଦଳି କରାଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ରେଲୱେ ହୋଇଯିବ ଘରୋଇକରଣ। ସେପଟେ ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ଗତ କିଛି ଦିନ ଭାରତୀୟ ରେଳବାଇକୁ ଘରୋଇକରଣ କରିବା ପାଇଁ ଚର୍ଚ୍ଚା ଚାଲିଛି, କିନ୍ତୁ କେନ୍ଦ୍ର ସରକାର ଏବେ ସ୍ପଷ୍ଟ ମନା କରିଦେଇଛନ୍ତି। ଅର୍ଥାତ୍ ଏବେ ଘରୋଇକରଣ ହେବ ନାହିଁ ରେଲୱେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମାସ ଅର୍ଥାତ୍ ମେ 1 ଠାରୁ ଦେଶର ଜିଏସ୍ଟି ନିୟମରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି ନୂତନ ନିୟମ ମେ 1ରୁ କାର୍ଯ୍ୟକାରୀ ହେବ। ପାଖାପାଖି 7ଟି ନିୟମ ଜିଏସ୍ଟି କ୍ଷେତ୍ରରେ ପରିବର୍ତ୍ତନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କ ଫୋକସରେ ଢେଙ୍କାନାଳ। ସେପଟେ ବିଜେପି ଫୋକସରେ ଏବେ ଢେଙ୍କାନାଳ। କେନ୍ଦ୍ରୀୟ ବିଜେପିର ପ୍ରମୁଖ ଚେହେରା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବେଳେ ଧର୍ମେନ୍ଦ୍ରଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ମଧ୍ୟ ବହୁ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଫଳରେ ଆସନ୍ତା 2024 ଲୋକସଭା ନିର୍ବାଚନରେ ଢେଙ୍କାନାଳରୁ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମାଗଣା ସିଭିଲ ସର୍ଭିସ କୋଚିଂ, ଖାଲି ପଡ଼ିଲା ସିଟ୍, 97 ମନୋନୀତ ପ୍ରାର୍ଥୀ ଆସିଲେନି କାହିଁକି? ରାଜ୍ୟ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ପିଲାଙ୍କ ସଫଳତା ହାର କମୁଥିବାରୁ ନବୀନ ସରକାର ଏଥିପାଇଁ ଏକ ମାଗଣା ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରବେଶିକା ପରୀକ୍ଷା ମାଧ୍ୟମରେ 200 ଜଣ ମେଧାବୀଙ୍କୁ ଚୟନ କରି ସେମାନଙ୍କୁ ମାଗଣାରେ ପ୍ରଶାସନିକ ସେବା ପରୀକ୍ଷା ପାଇଁ କୋଚିଂ ଦେବାକୁ ଉଚ୍ଚଶିକ୍ଷା ବିଭାଗ ବ୍ୟବସ୍ଥା କରିଛି। ମନୋନୀତ 200 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 97 ମନୋନୀତ ପ୍ରାର୍ଥୀ ଆସିନଥିବାର ଖବର ମିଳିଛି। ଏହି ଖବର, ନୂଆ ନେତାଙ୍କୁ ଦାୟିତ୍ୱ ଦେଲା ଭାରତୀୟ ଜନତା ପାର୍ଟି। ସେପଟେ ଆଗକୁ ବିଧାନସଭା ଓ ଲୋକସଭା ନିର୍ବାଚନ ହେବାକୁ ଥିବାରୁ ଏନେଇ ପ୍ରତ୍ୟେକ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ସଂଗଠନକୁ ସଜାଡ଼ିବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ତ ଆସନ୍ତା ମାସରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମଧ୍ୟ ଶାସକ ବିରୋଧୀମାନେ ରଣନୀତି ପ୍ରସ୍ତୁତ କରିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା ବିଜେପିର ନୂଆ ଟିମ୍ ଘୋଷଣା କରାଯାଇଛି। ସଭାପତି, ଉପସଭାପତି ଓ ସାଧାରଣ ସମ୍ପାଦକକୁ ମିଳିଲା ଦାୟିତ୍ୱ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ୱିଟର ବଢ଼ାଇଲା କ୍ୟାରେକ୍ଟର ଲିମିଟ୍, ଏଣିକି 10,000 ଅକ୍ଷରରେ କରିପାରିବେ ଟ୍ୱିଟ୍। ସେପଟେ ପୂର୍ବରୁ 280 ଅକ୍ଷରରେ ଟ୍ୱିଟ୍ କରି ହେଉଥିଲା, କିନ୍ତୁ ଏବେ 10,000 ଅକ୍ଷରରେ ଟ୍ୱିଟ୍ କରିହେବ। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 23 ରନରେ ଦିଲ୍ଲୀ କ୍ୟାପିଟାଲକୁ ପରାସ୍ତ କଲା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ସେପଟେ ପ୍ରଥମେ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 20 ଓଭରରେ 6 ୱିକେଟ୍ ହରାଇ 174 ରନ୍ କରିଥିଲା। ଧାର୍ଯ୍ୟ ଲକ୍ଷ୍ୟର ପିଛା କରି ଡିସି 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 151 ରନ୍ କରିପାରିଥିଲା। ଫଳରେ ଦିଲ୍ଲୀକୁ 23 ରନରେ ପରାସ୍ତ କରିଛି ବାଙ୍ଗାଲୋର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ କେବେ ସରିବ ଲାଞ୍ଚୁଆ ଅଫିସରଙ୍କ ଯୁଗ? ସେପଟେ ସିବିଆଇ ଜାଲରେ ପୋଷ୍ଟ ସହକାରୀ ଯନ୍ତ୍ରୀ। ଡାକଘର ବିଭାଗ ଛୁଟି ଥିବାବେଳେ କାର୍ଯ୍ୟାଳୟ ଭିତରେ ଜଣେ ଠିକାଦାରଙ୍କ ଠାରୁ 1,40,000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି ସହକାରୀ ଯନ୍ତ୍ରୀ ବୋଲି ଖବର ମିଳିଛି। ଏପଟେ ଅଭିଯୁକ୍ତ ହେଉଛନ୍ତି ପୋଷ୍ଟମାଷ୍ଟର ଜେନେରାଲ ସମ୍ବଲପୁର ମଣ୍ଡଳରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ସୁବାଶିଷ ପାଲ ବୋଲି ଖବର ମିଳିଛି। ଅର୍ଥାତ୍ ଓଡ଼ିଶାରେ ଏବେ କିଛି କାମ କରିବାକୁ ହେଲେ ପ୍ରଥମେ ଲାଞ୍ଚ ଦେବାକୁ ପଡ଼ୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳୁନି ପାନୀୟ ଜଳ, ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ଆଗକୁ ଆସୁଛି ଉପନିର୍ବାଚନଠୁ ଆରମ୍ଭ କରି 2024 ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ନେତା ମନ୍ତ୍ରୀ ଏବେ ଭୋଟ ହାତେଇବା ପାଇଁ ଗାଁ ମୁହାଁ ହେଉଛନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ନେତା ମନ୍ତ୍ରୀଙ୍କର ଦେଖା ମିଳୁନି। ଏଭଳି ସ୍ଥିତିରେ ସରକାର ଗରିବ ଲୋକଙ୍କର ଉନ୍ନତି ଏବଂ ବିକାଶ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରୁଛନ୍ତି। ବିଶେଷ କରି ଓଡ଼ିଶା ସରକାର ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଆରମ୍ଭ କରିଥିଲେ ମଧ୍ୟ ଓଡ଼ିଶାର ଆଜି ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ମିଳିପାରୁନି ବିଶୁଦ୍ଧ ପାନୀୟ ଜଳ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ଏଭଳି ସ୍ଥିତିରେ କଳାହାଣ୍ଡିର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।